କମ୍ୟୁନିଷ୍ଟ ପାର୍ଟିର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ରାଜ୍ୟ ସମ୍ମିଳନୀ ହେଉଥିବା ବେଳେ ଚଳିତ ସେପ୍ଟେମ୍ବର 4, 5, 6 3 ଦିନ ଯାଏଁ ଭୁବନେଶ୍ୱରଠାରେ ସିପିଆଇର 24ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ଚଳିତ ବର୍ଷ ପାର୍ଟିର ଶତବାର୍ଷିକ ଚାଲିଥିବାରୁ ସେପ୍ଟେମ୍ବର 4 ଭୁବନେଶ୍ୱରଠାରେ ଶତବାର୍ଷିକ ସମାବେଶରେ ଜନଗଣଙ୍କ ସଂଘର୍ଷ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଅଛି ବୋଲି ଆଜି ସିପିଆଇ ରାଜ୍ୟ ଦପ୍ତର ଭଗବତୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଓ ଉପସାଧାରଣ ସମ୍ପାଦକ ସୁରଜ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସମାବେଶରେ ଦଳୀୟ ଯୁବ, ଛାତ୍ର, ମହିଳା, କୃଷକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେବେ। ମହିଳା ସୁରକ୍ଷା, ଚାଷୀମାନଙ୍କ ସମସ୍ୟା ସହ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଏହି ସମାବେଶର ଉଦ୍ଦେଶ୍ୟ ଥିବା କହିଛନ୍ତି ଦଳର ସମ୍ପାଦକ ଆଶିଷ କାନୁନଗୋ ଓ ସୁରଜ ଜେନା।
ଆମର ଡାକରା ହେଉଛି ଯେ ଯେତେବେଳେ ସମଗ୍ର ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ, ତେଣୁ ନାରୀମାନଙ୍କର ସୁରକ୍ଷା ପାଇଁକି ଏ ଆନ୍ଦୋଳନ ଡାକରା ଆଲୋଚନା ହେବ। ଯେତେବେଳେ ଶ୍ରମ କୋଡ଼କୁ 44ଟି ଶ୍ରମ କୋଡ଼କୁ ସରକାର ଆଣିକରି ଚାରିଟି ଶ୍ରମ କୋଡ଼ରେ ପରିଣତ କଲେଣି, ତା ବିରୁଦ୍ଧରେ ଜନମତ ତିଆରି ହେବ, ଶ୍ରମିକ ଆନ୍ଦୋଳନ ହେବ, ଆହ୍ୱାନ ଦିଆହେବ। ଏବଂ ଯେତେବେଳେ କଳା କୃଷି ଆଇନ ଏବଂ ଓଡ଼ିଶାରେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ପ୍ରଚାର କରୁଛନ୍ତି ଯେ ଆମେ 3150 ଟଙ୍କା ଧନ ଦେବୁ, 800 ଟଙ୍କା ବୋନସ୍ ଦେବୁ, ଯେତେବେଳେ ସରକାର ବଜେଟରେ ଆଣିଛନ୍ତି 5000 କୋଟି ଟଙ୍କା, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସରକାର ଲୋକଙ୍କୁ ବିଶ୍ୱାସ ମାନେ ଲୋକଙ୍କୁ ଏ ସମସ୍ତ କଥାରେ ଅସୁବିଧାରେ ପକାଇଛନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଆନ୍ଦୋଳନ ଡାକରା ଦେବୁ ଏବଂ ଆନ୍ଦୋଳନ ଡାକରା ଦେବୁ। ଯେଉଁ ନୂତନ ଶିକ୍ଷାନୀତି ଆସିଛି, ଯେଉଁ ଶିକ୍ଷାନୀତି ଓଡ଼ିଶାର, ଭାରତବର୍ଷର ନୂଆ ପିଢ଼ିକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର ନ କରିକି, ପାଠ୍ୟକ୍ରମ ନ ନେଇକରି ଜ୍ୟୋତିଷ ଶାସ୍ତ୍ର ପଢ଼ିବା ପାଇଁକି ଯେଉଁ ସିଲାବସ୍ ମାନେ ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଶିକ୍ଷା ବ୍ୟବସ୍ଥା ଦିଆହେଉଛି, ତା ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ପାଇଁକି ମଧ୍ୟ।
ତାର ପ୍ରସଙ୍ଗ ହେଉଛି, ପ୍ରତି 3 ବର୍ଷରେ ସିପିଆଇ ପାର୍ଟିର ରାଜ୍ୟ ସମ୍ମିଳନୀ ହୁଏ, ଶାଖା ସମ୍ମିଳନୀ ଏବଂ ଜୋନ୍ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀ ବି ହୁଏ। ଏଇଭଳି ପାର୍ଟି ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ତେଣୁ ଆଜି ଏଇ ଯେଉଁ ପାର୍ଟି କରୁଛି, ଏ ପାର୍ଟି ସିପିଆଇ ପାର୍ଟି 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି 4 ତାରିଖ ଏବଂ 4 ତାରିଖରେ ଗୋଟେ ସମାବେଶ ହେଉଛି ଏବଂ 4, 5, 6 ଯେଉଁ ମିଟିଂ ହେବ, ସମାବେଶ ହେବ, ସିପିଆଇ ପାର୍ଟି ଆଗାମୀ 3 ବର୍ଷ ପାଇଁ କେଉଁ ରଣନୀତି ନେବ, କେଉଁ ଇସ୍ୟୁ ଉପରେ ମୁଭମେଣ୍ଟ କରିବ। ଆଜି ଭାରତବର୍ଷର ଇସ୍ୟୁ କଥା କୁହନ୍ତୁ, ରାଜ୍ୟରେ ଗୋଟେ ସରକାର ବର୍ଷେ ପୁରିଲା, ଦେଖନ୍ତୁ ଯାହା ଅବସ୍ଥା ହେଇଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏ ଅବସ୍ଥା ସୃଷ୍ଟି ହେଉଛି। ତା ବିରୁଦ୍ଧରେ କିଭଳି ଭାବରେ କେଉଁ ରଣନୀତି ତିଆରି କରିକିରି ଆମେ 3 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ, ସେଥିପାଇଁ ଆମ ରଣନୀତି ପ୍ରସ୍ତୁତ ହେବ।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।